4 ଲକ୍ଷ ଟଙ୍କାର ଇନାମୀ ଥିବା ଦୁର୍ଦାନ୍ତ ମାଓବାଦୀ କୁଞ୍ଜମ ହିଡିମା ଗିରଫ ହୋଇଛି। ତେବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଗିରଫ ହୋଇଥିବା ଏହି ମାଓବାଦୀ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଅନ୍ତର୍ଗତ ଜାନାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା।
ଆସିଥିଲା କି ଏ ଯୋଉ ଏଓବି ଟିମ୍ ଅଛି, ଏଓବି ଟିମ୍ରେ SZCM Suresh ଅଛି, ସେ କ୍ରସ୍ କରିବା ପାଇଁ ଓଡ଼ିଶାରୁ କ୍ରସ୍ କରିକି ଆନ୍ଧ୍ରା ଯିବା ପାଇଁ ଚେଷ୍ଟା କରିଥିଲେ ତା ଟିମ୍। ସୋ ସେମାନେ ଗୋଟେ ରେକି ପାର୍ଟି ପଠାଇଥିଲେ। ସେ ରେକି ପାର୍ଟିରୁ ଜଣେ ମୋହନ, ତା ନାଁ ଅରିଜିନାଲ ନାଁ ଅଛି କୁଞ୍ଜମ ହିଡମା, ସେ ତିନି ଜଣ और ସାଙ୍ଗ ଆସିଥିଲା ଆମର କୋରାପୁଟ ବେପାରୀଗୁଡ଼ା ଏରିଆରେ। ସେ କୋରାପୁଟ କ୍ରସ୍ କରିକି ଆନ୍ଧ୍ରା ସାଇଡ୍ ଯିବା ପାଇଁ ଚେଷ୍ଟା କରିଥିଲା। ତ ଆମେ ଏଇଟା ଖବର ଆସିଲା ପରେ ଆମେ କାଲି ସାଙ୍ଗେ ସାଙ୍ଗେ ଅପରେସନ୍ ପଠାଇଲେ और ଅପରେସନ୍ ପଠାଇଲା ପରେ ଆମର ଆଜି ସକାଳେ ଯେଉଁ ଆମର ଟିମ୍ ଥିଲା, ସେ DVF team, ଆମର ଯେଉଁ ଡିଷ୍ଟ୍ରିକ୍ଟ ପୁଲିସରେ ରହୁଛି DVF team, ତାଙ୍କୁ ଲିଡ୍ କରିଥିଲେ ଆମର SDPO Jeypore और ଇଏ ଦିବ୍ୟ ପରିଡ଼ା ନାରାୟଣ, ଦିବ୍ୟ ପରିଡ଼ା ଆମର AC DIOC, ସେମାନେ ଲିଡ୍ କରିକି ଯାଇଥିଲେ। और ତାପରେ ତାଙ୍କୁ ସକାଳେ ଯେଉଁ ଜାଗାରେ ଖବର ଥିଲା ସେମାନେ ଗଲେ, ସେଠି ଦେଖିଲେ କି ଚାରି ଜଣ ଥିଲେ। ସେ ଚାରି ଜଣ ଭିତରୁ ଆମକୁ ପୁଲିସକୁ ଦେଖିକି ସେମାନେ ପଳେଇଲେ। ତାର ସାମାନ ପତ୍ର, ଯେଉଁ ଜିନିଷ ପତ୍ର ଥିଲା, ସେମାନେ ସେଠି ଛାଡ଼ିକି ପଳେଇଗଲେ। ତାପରେ ଆମେ ସେ ଏରିଆକୁ ଖୋଜାଖୋଜି କଲେ, ସେ ଆମକୁ ଜଣେ ମିଳିଲା। ତାର ନାଁ ଆମେ ପରେ ଜାଣିଲେ କି ସେ ACM cadre ପିଲା ଅଛି, କୁଞ୍ଜମ ହିଡମା, ତାର ଏଲିଆସ୍ ଅଛି ମୋହନ। ସେ जो ସୁରେଶ ଅଛି, ସୁରେଶ AOB ଟିମ୍ରେ ସୁରେଶ ମିଲିଟାରୀ କମାଣ୍ଡର ଅଛି, ତାର ସେ ସେକ୍ସନ 1ରେ କମାଣ୍ଡର ଅଛି। ତ ତାର ପାଖରେ ୱେପନ୍ ବି ଆମକୁ ଗୋଟେ ମିଳିଲା, AK-47 ତା ପାଖରେ ୱେପନ୍ ଥିଲା। ଆଉ जो ଜିନିଷ ପତ୍ର ଅଛି ସେ ଭିତରୁ ମୋଟୋରୋଲାରେ ଗୋଟେ ସେଟ୍ ମିଳିଲା ଆଉ ଗୋଟେ ବାଓଫେଙ୍ଗ ଚାଇନିଜ ସେଟ୍ରେ ଯେଉଁ ରହୁଛି କମ୍ୟୁନିକେସନ୍ ପାଇଁ ସେଟା ଥିଲା। और ବାକି ଗନ୍ ପାଉଡର ଆପ୍ରୋକ୍ସିମେଟଲି 2 kg, ଏମ୍ୟୁନିସନରେ 35 ରାଉଣ୍ଡ ଗୋଟେ ମ୍ୟାଗଜିନ୍ ଆମକୁ ମିଳିଲା और ବାକି ଗୁଡ଼ାଏ ଜିନିଷ ଅଛି, ସେଟା ଆମର ଲିଷ୍ଟରେ ଲେଖା ଅଛି। ତାର ଇନକ୍ୱାରି ପରେ ଆମକୁ ଜଣା ପଡ଼ିଲା କି ସେ 2007ରେ, 7ରୁ ନକ୍ସଲ जो ଗ୍ରୁପ୍ ଅଛି ତା ସାଙ୍ଗ କିଛି ନା କିଛି ଆସୋସିଏଟେଡ୍ ଅଛି। 2007ରୁ ସେମାନେ ଆଜ୍ ଅ ପାର୍ଟି ମେମ୍ବର ଏମିତି କରିକି ଜଏନ୍ କରିଥିଲା। ତାପରେ 2019ରେ ତାର ପ୍ରମୋସନ୍ ହେଇଥିଲା ACM cadre, ACM member. और ସେ ଆନ୍ଧ୍ରା, ଓଡ଼ିଶା ଆଉ ଛତିଶଗଡ଼ ସେ ଭିତରୁ ଡିଫରେଣ୍ଟ ଏରିଆଜରେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ କରିଛି। ତାର ଆମେ ହିଷ୍ଟ୍ରି जो ବାହାର କରିଛି, ତାର ହିଷ୍ଟ୍ରିରେ ଆମେ ଦେଖିପାରିବେ କୋରାପୁଟରେ ସେ ଚାରିଟା କେସେସରେ, ବେପାରୀଗୁଡ଼ା ଏରିଆରେ ଯେଉଁ କେସେସ୍ ହେଇଥିଲେ ପୁରୁଣା କେସେସ୍, ଗୋଟେ 2016ରେ, ଦୁଇଟା 2016ରେ, ଗୋଟେ 2017ରେ, ଗୋଟେ 2021ରେ, ସେ କେସେସ୍ ଭିତରୁ ସେ ଇନଭଲ୍ଭ ଥିଲା। ଆଉ ମାଲକାନଗିରିରେ ବି କିଛି କେସେସ୍ ଅଛନ୍ତି 2021ରେ ଯେଉଁ ହେଇଥିଲେ, ସେ କେସେସ୍ରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ଥିଲା। ଆଉ କିଛି ଗୁଡ଼ାଏ ଛତିଶଗଡ଼ରେ କେସେସ୍ ଅଛି, ସେ ଭିତରୁ ବି ସେ ଇନଭଲ୍ଭ ଅଛି। ତାର ଆମକୁ ଟିକେ ଆଉ ଭେରିଫିକେସନ୍ କରିବାକୁ ପଡ଼ିବ। ସେ ତଦନ୍ତରେ ଆମେ ବାହାର କରିବେ କି କୋଉ କୋଉ କେସେସ୍ରେ ସେ ଏକ୍ଜାକ୍ଟଲି ଇନଭଲ୍ଭ ଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ପୁଲିସ ସାଙ୍ଗେ ଇନଭଲ୍ଭ ଅଛି, जो ଭିତରୁ ସେ ପୁଲିସ ଉପରେ ଆଟାକ୍ କରିଛି, ପୁଲିସ ଉପରେ ଫାୟାରିଂ କରିଛି। और जो ଅଲଗା ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ରହୁଛି କି ଲୋକମାନଙ୍କୁ ଡରାଇବା ପାଇଁ, ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟ जो ବି ସିଡିସିୟସ୍ ଆକ୍ଟିଭିଟିଜ୍ जो ଚାଲିଛି ନକ୍ସଲମାନଙ୍କର, ସେଇଟା ସେ ଭିତରୁ ପୁରା ଭଲରେ ଇନଭଲ୍ଭ ଥିଲା। ସେ ଲିଡର ଭଳିଆ ଥିଲା। ତା ପାଖରେ AK-47 weapon ଅଛି, जो କି ବଡ଼ ଲିଡରକୁ ମିଳେ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।